ଖୋଲିବ ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ନିଷ୍କାସିତ ହେବ ପ୍ରଥମ ବନ୍ୟା ଜଳ। ଏବେ ଜଳସ୍ତର ରହିଛି 608 ଫୁଟ। ସ୍ଥିତି ଦେଖି ନିର୍ଦ୍ଧାରିତ ହେବ ଗେଟ୍ ସଂଖ୍ୟା। 12 ଜିଲ୍ଲାକୁ କରାଗଲା ସତର୍କ। ଆସନ୍ତା 3 ଦିନ ରାଜ୍ୟରେ ଅଧିକ ବର୍ଷାର ସମ୍ଭାବନା। ଆଜି କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ, 17 ଜିଲ୍ଲାକୁ ୟେଲୋ ଆଲର୍ଟ। 8 ତାରିଖରୁ ଉପକୂଳ ଓଡ଼ିଶାରେ କମିବ ବର୍ଷା। ସମାନତାରେ ଚତୁର୍ଥ ସ୍ଥାନରେ ରିପୋର୍ଟ। ବିଶ୍ୱ ବ୍ୟାଙ୍କ ରିପୋର୍ଟରେ କେନ୍ଦ୍ର ସରକାରଙ୍କ କଲ୍ୟାଣମୂଳକ ଯୋଜନାକୁ ପ୍ରଶଂସା। ସମସ୍ତଙ୍କୁ ସମାନ ଭାବରେ ମିଳୁଛି ବିକାଶର ଲାଭ। ନାଗରିକଙ୍କ ମଧ୍ୟରେ ପ୍ରଭେଦ କମୁଛି। ଆମେରିକାର ଟେକ୍ସାସରେ ଭୟାବହ ବନ୍ୟା, 27 ଜଣଙ୍କର ମୃତ୍ୟୁ, 25 ଯୁବତୀ ନିଖୋଜ, 400ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ରେସ୍କ୍ୟୁ ଟିମ୍। ନୂଆ ରାଜନୈତିକ ଦଳ ଆମେରିକା ପାର୍ଟି ଗଠନ ପାଇଁ ଏଲନ୍ ମସ୍କଙ୍କ ଘୋଷଣା। ଟ୍ରମ୍ପଙ୍କ ୱାନ୍ ବିଗ୍ ବ୍ୟୁଟିଫୁଲ୍ ଆଇନ ଆସିବା ପରେ ନିଷ୍ପତ୍ତି। କହିଲେ ଆମେରିକାକୁ ଗୋଟିଏ ପାର୍ଟି ସିଷ୍ଟମରୁ ମୁକ୍ତି ଦେବାକୁ ପ୍ରୟାସ। ଇଂଲଣ୍ଡ ବିପକ୍ଷ ବର୍ମିଂହାମ ଟେଷ୍ଟରେ ପ୍ରିନ୍ସ ଗିଲ୍ଙ୍କ ରାଜୁତି। ପ୍ରଥମ ଇନିଂସରେ 269, ଦ୍ୱିତୀୟ ଇନିଂସରେ 161। ଘରୋଇ ଦଳକୁ 608 ରନ୍ର ଟାର୍ଗେଟ ଦେଲା ଭାରତ। 3 ୱିକେଟ୍ ହରାଇ ଇଂଲଣ୍ଡ କରିଛି 72 ରନ୍।